ଦିନକୁ ଦିନ ଦୁଷ୍କର୍ମ ବଢ଼ି ବଢ଼ି ଚାଲିଛି। କେଉଁଠି ଶିଶୁକନ୍ୟା ଶିକାର ହେଉଛି ତ କେଉଁଠି ଯୁବତୀ। ଏଭଳି ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅଧୀନସ୍ଥ ପାତ୍ରପୁଟ ଗ୍ରାମରୁ। ଗୁରୁବାର ଦିନ ମଧ୍ୟାହ୍ନ ସମୟରେ ଜଣେ 5 ବର୍ଷୀୟ ଶିଶୁକନ୍ୟାକୁ କୁର୍କୁରେ କିଣିଦେବାର ପ୍ରଲୋଭନ ଦେଖାଇ ନିଜ ଘରକୁ ଡାକି ନେଇଥିଲେ ଦୁର୍ବୃତ୍ତ। ଅଭିଯୁକ୍ତ ଜଣକ ପାତ୍ରପୁଟ ଗ୍ରାମର ଟିକାଦାର ଗୌଡ଼। ତେବେ ଘର ଭିତରେ ଶିଶୁକନ୍ୟା ସହ ଅପ୍ରାକୃତ ଯୌନକ୍ରିୟା କରି ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିଥିଲେ। ତେବେ ଶିଶୁକନ୍ୟା ଘରକୁ ଆସି ନିଜ ମାକୁ ସବୁ କଥା ଜଣାଇଥିଲେ। ପରେ ପୀଡ଼ିତାର ମା ଘଟଣା ସମ୍ପର୍କରେ ତେନ୍ତୁଳିଖୁଣ୍ଟି ଥାନାରେ ଏକ ଏତଲା ଦେଇଥିଲେ। ଅଭିଯୋଗକୁ ଆଧାର କରି ଅଭିଯୁକ୍ତକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ତେନ୍ତୁଳିଖୁଣ୍ଟି ପୋଲିସ। ନବରଙ୍ଗପୁରରୁ ଟୁକୁନା ଖୁରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।